ଆସନ୍ତା ଜାନୁଆରୀରୁ 5T ଏବଂ ମୋ ସରକାର ଅଧୀନରେ ଆସିବ ଶ୍ରମ ବିଭାଗ। ଏଥିପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଟିପ୍ସ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ବିଦେଶରେ ଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଦିଲ୍ଲୀରେ ଖୋଲିବ ଅଫିସ। ବିଦେଶ ମନ୍ତ୍ରାଳୟ ସହଯୋଗରେ ଦେଶ ବାହାରେ ଥିବା ଶ୍ରମିକଙ୍କର କଲ୍ୟାଣ ପାଇଁ ନିଆଯିବ ପଦକ୍ଷେପ। ଦାଦନ ଶ୍ରମିକ ଚାଲାଣ ରୋକିବା ପାଇଁ ଶ୍ରମ ବିଭାଗ ତତ୍ପରତା ଦେଖାଇଛି। ରାଜ୍ୟର 11 ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବରେ ଚିହ୍ନଟ କରାଯାଇଛି। ଦଲାଲଙ୍କ ଉପରେ ନଜର ରଖାଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। 5T ପାଞ୍ଚଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଏବଂ ଦିଲ୍ଲୀରେ ହେଲ୍ପ ଡେସ୍କ ଖୋଲିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟରେ ମଧ୍ୟ ହେଲ୍ପ ଡେସ୍କ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ନୂଆ ବର୍ଷରୁ ଆମ ଶ୍ରମ ବିଭାଗ ମୋର 5T ମୋ ସରକାର ଯେଉଁ ସରକାର ନୂଆ କାର୍ଯ୍ୟକ୍ରମ ଅଛି, ସେଥିରେ ସାମିଲ ହେବ ଏବଂ ଲୋକଙ୍କୁ ପାଖରେ ଉତ୍ତରଦାୟୀ ପ୍ରଶାସନ, ମାନେ ପାରଦର୍ଶୀ, ସ୍ୱଚ୍ଛ ପ୍ରତ୍ୟେକ କାର୍ଯ୍ୟରେ ରଖିବାକୁ 5T ମୋ ସରକାର କାର୍ଯ୍ୟକ୍ରମ ଚାଲିବ।
5T ଜରିଆରେ ସ୍ୱଚ୍ଛତାର ସହିତ ବର୍ତ୍ତମାନ 29,60,000 ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକୃତ ହୋଇଛନ୍ତି। ଗୋଟିଏ ପରିବାର ଚାରିଟି ଲୋକ ହେଲେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ତାଙ୍କ ନମ୍ବର ସବୁ ସ୍ତରରୁ କଣ୍ଟାକ୍ଟ ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଶ୍ରମ ବିଭାଗ ମନ୍ତ୍ରୀ କରିବେ, ଆମ କଲ୍ୟାଣ ବୋର୍ଡ଼ ତାକୁ କରିବ, ସଚିବ କରିବେ ଏବଂ ସବୁ ଅଫିସର ଏଥିରେ କ୍ରିୟାଶୀଳ ହେଇକି ଲାଗିବେ।
ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଦାଦନ ରୋକିବା ପାଇଁ ଏକ ଆକ୍ସନ ପ୍ଲାନ୍ ନିଆଯାଇଛି ଏବଂ ଯେଉଁଭଳି ଭାବେ ମୋ ସରକାର ଯୋଜନାରେ ବର୍ତ୍ତମାନ ସମୟରେ ଶ୍ରମ ବିଭାଗକୁ ମଧ୍ୟ ଯୋଡ଼ାଯିବ ଏବଂ ଜାନୁଆରୀ 1 ତାରିଖରୁ ଶ୍ରମ ବିଭାଗ ମୋ ସରକାରରେ ଯୋଡ଼ି ହେବ, ଏହା ଫଳରେ କ'ଣ ସବୁ ଉପକାର ମିଳିପାରିବ?
ଦେଖନ୍ତୁ, ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଆଣିବା ପାଇଁ ଯେତେବେଳେ 5T ଏବଂ ମୋ ସରକାର ଯୋଜନା ରାଜ୍ୟ ସରକାର ପ୍ରଣୟନ କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ବିଭାଗ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି, ଯାହା ଆଜି ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି କି ଜାନୁଆରୀ ପ୍ରଥମ ସପ୍ତାହରୁ ହିଁ ଶ୍ରମ ବିଭାଗକୁ 5T ଅଧୀନରେ ଅଣାଯିବ। ଏବଂ ଏଥି ନେଇକିରି ଆଜି ଏକ ଯୋଉ ଜିଲ୍ଲା ଶ୍ରମ ଅଧିକାରୀ ମାନେ ଅଛନ୍ତି, ତାଙ୍କୁ ନେଇ ଏକ କର୍ମଶାଳା ଆୟୋଜିତ କରାଯାଇଥିଲା। ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ ସମସ୍ତେ ଟିପ୍ସ ଦେଇଥିଲେ କି କେମିତି ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଆଗକୁ ଶ୍ରମ ବିଭାଗର ଯୋଉ କାର୍ଯ୍ୟକାରିତା ରହିଛି ତାକୁ କେମିତି ସ୍ୱଚ୍ଛ କରାଯାଇପାରିବ, ସେ ନେଇ ବୈଠକ ବସିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଯୋଉ ଦାଦନ ସମସ୍ୟା ରହୁଛି ବର୍ତ୍ତମାନ, ଯେହେତୁ ଧାନ ଅମଳର ଋତୁ ସରିଯାଇଛି, ଯୋଉ ଦାଦନ ପ୍ରବଣ ଗୁଡିକ ରହିଛି ରାଜ୍ୟରେ ପାଖାପାଖି 11ଟି ଦାଦନ ପ୍ରବଣ ଜିଲ୍ଲା ଚିହ୍ନିତ କରାଯାଇଛି ଏବଂ ସେଥିମଧ୍ୟରୁ ବଲାଙ୍ଗୀର, ନୂଆପଡା ଏବଂ କଳାହାଣ୍ଡି ଜିଲ୍ଲାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଏଠାରେ ଅଧିକାଂଶ ଲୋକ ଯେତେବେଳେ ଏଠାରେ କାମ ସରିଯାଉଛି, ଧାନ ଅମଳ ଋତୁ ସରିଯାଉଛି, ସେମାନେ ଅନ୍ୟ ରାଜ୍ୟକୁ ଖଟିବା ପାଇଁ, ଦାଦନ ଖଟିବା ପାଇଁ ପଳଉଛନ୍ତି ଏବଂ ଏଥିପାଇଁ ଯୋଉ ଦଲାଲ ମାନେ ତାଙ୍କୁ ନଉଛନ୍ତି, ସେ ଦଲାଲ ମାନଙ୍କ ଉପରେ ନଜର ରଖାଯାଇଛି। ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏବଂ ଯୋଉମାନେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି, ତାଙ୍କର ଯୋଉ ଛୁଆ ପିଲା ଅଛନ୍ତି, ତାଙ୍କ ପାଇଁ ହଷ୍ଟେଲର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ବାହାରକୁ ଗଲା ପରେ ରେଜିଷ୍ଟ୍ରେସନ କରି ଯାଇପାରିବେ ଏବଂ ତାଙ୍କର ଯଦି କୌଣସି ଅସୁବିଧା ହୁଏ, ତାହେଲେ ରାଜ୍ୟ ସରକାର ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବେ। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ଯୋଉମାନେ ବିଦେଶକୁ ଯାଇଛନ୍ତି, ଯୋଉ ଶ୍ରମିକମାନେ, ତାଙ୍କ ଉପରେ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ସେଇ ଯୋଜନାରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ହେଲ୍ପ ଡେସ୍କ ଖୋଲାଯାଇଛି, ତା ସହିତ ଦିଲ୍ଲୀରେ ମଧ୍ୟ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ କରୁଛନ୍ତି। ତେଣୁ ଦାଦନ ଶ୍ରମିକଙ୍କୁ ରୋକିବା ପାଇଁ ଗୋଟେ ବଡ ଧରଣର ଆକ୍ସନ ପ୍ଲାନ ରାଜ୍ୟ ସରକାର କରୁଛନ୍ତି ଏବଂ ଯାହାକୁ ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସୂଚନା ମିଳିଛି। ଏବଂ ଖାସ କରି ବୈଦେଶିକ ମନ୍ତ୍ରଣାଳୟ ସହିତ ଯୋଗାଯୋଗରେ ରହି ଯୋଉ ଶ୍ରମିକମାନେ ଓଡିଶାରୁ ଭାରତ ବାହାରେ ଯାଇକି କାମ କରୁଛନ୍ତି, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିବା ଏବଂ ବିଭିନ୍ନ ସ୍ଥାନରେ ସେମାନେ ନିର୍ଯାତିତ ହେବାର ଯୋଉ ଖବର ଆସୁଛି, ତାଙ୍କୁ ସେଠାରୁ ଉଦ୍ଧାର କରିବା କାର୍ଯ୍ୟ ମଧ୍ୟ ବିଭାଗ ହାତକୁ ନେବ ବୋଲି ଆଜି ମନ୍ତ୍ରୀ ପ୍ରକାଶ କରିଛନ୍ତି।
ନିହାତି ରୂପେ ଭବାନୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଆସନ୍ତା ଜାନୁଆରୀରୁ 5T ଏବଂ ମୋ ସରକାର ଅଧୀନରେ ଆସିବ ଶ୍ରମ ବିଭାଗ, ଏଥିପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଭବାନୀ।
ରିୱାର୍ଡ।